ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଯୋଗୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜରୁ ଶତାଧିକ ଛାତ୍ରଛାତ୍ରୀ ଆସି ଆଜି ଧାରଣାରେ ବସିଥିବା ବେଳେ ଛାତ୍ରଛାତ୍ରୀଙ୍କ କଥା କର୍ତ୍ତୃପକ୍ଷ ନ ଶୁଣିବାରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ କୌଣସି ବିକଳ୍ପ ନ ବାହାରିବାରୁ ରାସ୍ତାରୋକ କରୁଥିବା ସମୟରେ କିଛି ଛାତ୍ରଙ୍କୁ ପୋଲିସ ଉଠାଇ ନେଇଥିଲା। ତାପରେ ଶିକ୍ଷା ନଗରୀ ବୁର୍ଲାକୁ ପ୍ରବେଶ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ପୋଲିସ ପହଞ୍ଚି ସେମାନଙ୍କୁ ଘଉଡ଼ାଇ ରାସ୍ତା ଅବରୋଧ ହଟାଇଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,